ମଝିରେ ମଝିରେ ତା ସୁଇଚ୍ କି ବି ବନ୍ଦ କରିଦଉଛି ବଦମାସଟା। ଏଇ ଏଇ, ଥାଉ ଥାଉ ଥାଉ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to back my YouTube channel. ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। ବହୁତ ଦିନ ବୁଲି ସଣ୍ଡେ, ନେକ୍ସଟ ସଣ୍ଡେ ବ୍ଲଗ୍ ଦେଇଥିଲି, ତାପରେ ବ୍ଲଗ୍ ଦେଇନାହିଁ। ମୋ ଦେହ ଟିକେ ଖରାପ ହେଇଯାଇଥିଲା ଆଉ ସେଇଥିପାଇଁ ବ୍ଲଗ୍ ଦେଇନାହିଁ। ବହୁତ ଖାଲି ଶୋଇପଡ଼ୁଥିଲି, ମାନେ ଯାହା ବି କାମ ଟିକେ କରିଦେବି, ଦେଇ ପୁଣି ଶୋଇପଡ଼ିବି, ଭଲ ଲାଗୁନଥିଲା, ବ୍ଲଗ୍ ଦେଇନଥିଲି। ଆଜି ଟିକେ ଫ୍ରେଶ୍ ଲାଗୁଛି। ମୁଣ୍ଡଟା ବି ଭାରି ଭାରି ଲାଗୁଥିଲା, ମୁଣ୍ଡଟା ଧୋଇ ଗାଧେଇ ପଡ଼ିଛି, ଟିକେ ଭଲ ଲାଗୁଛି। ଗାଧେଇକି ଆସିସାରିଲିଣି। ବାପ ପୁଅ ସେପଟେ ଶୋଇଛନ୍ତି, ମୁଁ ଏପଟେ ରୋଷେଇ କରିବି, ତାପରେ ସେମାନେ ଉଠିବେ, ନନ୍ଦବାବୁ ଡ୍ୟୁଟି ଯିବେ। ଆଉ 2 ଡେଜ୍ ହୋଇଗଲାଣି ମୁଁ ରୋଷେଇ ବି କରିନାହିଁ, ରୋଷେଇ ପାଖକୁ ହିଁ ଆସିନାହିଁ। ସେ ଯାହା ରୋଷେଇ କରିଦିଅନ୍ତି। ଆଉ ଚାଲନ୍ତୁ ଏବେ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ମୁଁ ଏଠି ପଣସ କଠାଟାକୁ ବହୁତ ଭଲ ଭାବେ ବନେଇ ନେଇଛି। ଆଳୁ ବି ଛଡ଼େଇ ନେଇଛି, 4ଟାରୁ 5ଟା ଆଳୁ ଛଡ଼େଇ ନେଇଛି। ଆକୁ ଏବେ କଟ୍ ପିସ୍ କରିକି କାଟିଦେବା। ପଣସ କଠା ଆଳୁକୁ ସିଝେଇ ନେବା, ତାପରେ ମୁଁ ପଣସ କଠା ଆଳୁ ତରକାରୀ କରିବି। ଦେଖନ୍ତୁ, ପଣସ କଠା ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇବା ପାଇଁ ଛାଡ଼ିଦେଲି। ଏଠି ଭାତ ବି ବସେଇଥିଲି, ଭାତ ଫୁଟିଗଲାଣି। ଭାତ ଗାଳି ସାରିଲା ପରେ ଟିକେ ହେଡ଼େକ୍ ପେନ୍ ହେଉଛି, ଚା ଟିକେ କରିକି ପିଇବା। ଚାଲନ୍ତୁ ଦେଖିବା ଭାତ ହେଲାଣି କି ନାହିଁ। ମୋର ଭାତ ହେଇଗଲା। ଦେଖନ୍ତୁ, ମୁଁ ଏଠି ଚା ବସେଇ ନେଇଛି। କାଲିର କ୍ଷୀର ଥିଲା କିଛି, ସେଇଟାକୁ ହିଁ ଚା କରିଦେବି। ଆଜିର କ୍ଷୀର ଆସିନାହିଁ, କ୍ଷୀରବାଲା ଆସିବ 10ଟା ବେଳକୁ। ଦେଖନ୍ତୁ, ଚା କରିଦେବା। ଚାଲନ୍ତୁ, ଚା କଲା ପରେ ପିଇବା ଟିକେ। ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଦେଖନ୍ତୁ, ମୋର ଚା ସରିଗଲା। ମୁଁ ନନ୍ଦବାବୁଙ୍କୁ ଏପଟକୁ ଦେବା ପାଇଁ ଆସିଲା ବେଳକୁ ନନ୍ଦବାବୁ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। ଆଗ୍ନିକ ଶୋଇଛି, ଆଗ୍ନିକ ଉଠି ନାହିଁ। ନନ୍ଦବାବୁ ଆସିଲେ ହିଁ ଚା ପିଇବା। ଦେଖନ୍ତୁ କେମିତି ହେଉଛି ଗୋଟେ ପିଲା ସେ। ଚା ରେଡ଼ି। ଚାଲନ୍ତୁ ଏବେ ଗୋଟେ କପ୍ ନନ୍ଦବାବୁଙ୍କୁ ଦେଇ ଆସିବା, ତାପରେ ମୁଁ ପିଇବି। ଦେଖନ୍ତୁ, ମୋର ଏଠି ପଣସ କଠା ଆଳୁ ବହୁତ ବଢ଼ିଆ ଭାବେ ସିଝିଗଲାଣି। ମୁଁ ଏବେ ୟା ପାଇଁ ମସଲା ରେଡ଼ି କରିଦେମି। ଆମର ନନ୍ଦବାବୁ ବି ଗାଧୋଇବା ପାଇଁ ରେଡ଼ି ହେଇଗଲେଣି, ଗାଧେଇବେ। ଆରେ, ସକାଳୁ ସକାଳୁ ଉଠିକି କୁଆଡ଼େ ପଳେଇଥିଲେ ବୁଲିବା ପାଇଁ, ଆସିକି କହୁଛନ୍ତି ଆରେ ଗାଧେଇବେ ବୋଲି ରେଡ଼ି ହେଉଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ତରକାରୀ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ପଣସ କଠା ତରକାରୀ ପାଇଁ ମସଲା ରେଡ଼ି, ମସଲା ପୁରା ରେଡ଼ି ହେଇଛି। ଏଠି ମୋର ପଣସ କଠା ଆଳୁ ସିଝା ହେଇକି ରହିଛି। ମୁଁ ତରକାରୀ ଏବେ କରିଦେବି। ନନ୍ଦବାବୁଙ୍କର ଡ୍ୟୁଟି ଯିବା ସମୟ ହେଇଗଲାଣି, ଗାଳି କରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ତରକାରୀଟା ରେଡ଼ି କରିଦେବା। ଦେଖନ୍ତୁ, ପଣସ କଠା ଆଳୁ ତରକାରୀ ପୁରା ରେଡ଼ି। ଟିକେ ଗରମ ମସଲା ୟା ଉପରେ ଦେଇଦେବା। ପୁରା ରେଡ଼ି। ଗ୍ୟାସ୍ ଅଫ୍ କରିଦେବି, ଘୋଡ଼େଇକି ଟିକେ ରଖିଦେବା। ଏଠି ମୋର ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ନନ୍ଦବାବୁଙ୍କୁ ଗରମ ଗରମ ତରକାରୀ ସହ ଭାତ ଦେଇଦେବା, ସେ ଖାଇଦେଇକି ଡ୍ୟୁଟି ପଳେଇବେ। ନନ୍ଦବାବୁ ଡ୍ୟୁଟି ପଳେଇଲେ, ଇଏ ଉଠିଲା। ନନ୍ଦବାବୁ ଡ୍ୟୁଟି ଯିବା ସମୟରେ ହିଁ ତାକୁ ଉଠେଇକି ଯାଆନ୍ତି। କହିଲେ ତାକୁ ଟିକେ କଥା ନ ହେଇକି ଗଲେ ମୋ ମନ ଭଲ ଲାଗିବନି। ଶୋଇକି ଉଠିଛି ବୋଲି କଥାଟା କହୁଛି, ଭଲସେ ଶୁଭୁ ନାହିଁ। ଚାଲନ୍ତୁ ଆଗ୍ନିକର କାମ କରିବା। ଆଗ୍ନିକ ତ ଏଇ ସାଥେ ବହୁତ ସମୟ ଲଗେଇବ, ତାର ବ୍ରସ୍, ତାର ଖାଇବା, ତାର ଗାଧେଇବା, ତାର ପାଠ ପଢ଼ିବା, ସେ ବହୁତ ଟାଇମ୍ ଲଗେଇବ। ତାର ମୋବାଇଲ ନେଇ ଆଇଲା, କ'ଣ କରିବ ଏବେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହ ବାବା। ତମେ ଗୁଡ୍ ମର୍ଣ୍ଣିଂ କହିବ ନା ସମସ୍ତଙ୍କୁ କହିବନି?
ମାମା।
ଆଜ୍ଞା।
ମୁଁ ତମେ ଚୁନା କଥା କରେ।
କଥା କହୁଛ? ଓହୋ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆଉ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବ୍ରଶ କରିବ ନା ଏବେ?
ନାଇଁ।
କରିବନି? କ'ଣ ପାଇଁ?
ନାଇଁ।
ଚାଲ, ବ୍ରଶ କରିଦବ, ଖାଇବ। ତମେ ଅଳସ ଭାଙ୍ଗ, ଅଳସ ଆହୁରି ଭାଙ୍ଗୁଛ, ଖାଲି ଶୁଉଛ ଆଉ ଗଦି ଉପରେ ଟଏଲେଟ୍ କରିଦଉଛ। ଆଉ ଡାଇପର ପିନ୍ଧୁନ ବୋଲି ଗଦି ଉପରେ ଟଏଲେଟ୍ କରିଦଉଛ।
ହାଇ, ଜୟ ଜଗନ୍ନାଥ। ଆମେ ଆମକୁ ପହଞ୍ଚିଲୁ।
ଦେଖନ୍ତୁ, କହୁଛି ହାଏ, ଜୟ ଜଗନ୍ନାଥ, ଆମେ ରୁମ୍କୁ ପହଞ୍ଚିଲୁ। ସିଏ ତ ବଢ଼ିଆ ଭିଡ଼ିଓ କରୁଛି, ସେଲ୍ଫି ନେଉଛି ଏମିତି ସେମିତି କରିକି। ଦେଖନ୍ତୁ ତା ଷ୍ଟାଇଲ୍ କେମିତି ଖାଲି। ଚାଲନ୍ତୁ, ଏବେ ତାକୁ ରେଡ଼ି କରିଦେବା। ରେଡ଼ି କଲା ପରେ ଆମେ ମା ପୁଅ ଖାଇବୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ୍ନିକ ବି ରେଡ଼ି ହେଇଯାଇଛି। ତା ବାବା ଗଲା ପରେ ସେ ବ୍ରସ୍ କରିଦେଲା, ପାଠ ଟିକେ ପଢ଼ିଦେଲା। ତାପରେ ମୁଁ ତାକୁ ଗାଧେଇ ଆଣିଲି। ଗାଧେଇ ଆଣିଲା ପରେ ପୁରା ଫ୍ରେଶ୍ ହେଇଯାଇଛି। ଦୁଇଟା ପିଲକା କରିଛି, ଦେଖେଇ ଦିଅ ତମ ପିଲକା। ଦୁଇଟା ପିଲକା କରିଦେଇଛି, ପୁରା ରେଡ଼ି ହେଇଯାଇଛି। ଦୁଇଟା ବିସ୍କିଟ୍ ମାତ୍ର ଖାଇଛି, ଆଉ କିଛି ଖାଇନାହିଁ। ଟାଇମ୍ ଆସିକି 11ଟା ହେଇଗଲାଣି। ଚାଲନ୍ତୁ, ଏବେ ମା ପୁଅ ଆମେ ଖାଇବୁ, ଖାଇନାହୁଁ। କ'ଣ ଖାଇବ?
ଭାତ।
ଭାତ ଖାଇବ? ଆଉ ତମ ନାଁ କ'ଣ?
ଆନିକ।
ଆଗ୍ନିକ। ସମସ୍ତଙ୍କୁ ହାଇ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଖାଇ ନବା। ମା ପୁଅ ଖାଇନାହୁଁ। ବାଏ କହିଲେଣି। ଖାଇଲା ପରେ ଆମେ ଆପଣଙ୍କ ସାଙ୍ଗେ କଥା ହବୁ। ଦେଖନ୍ତୁ, ଆଗ୍ନିକୁ ଆଗ ଖୋଇଦେବି, ପରେ ମୁଁ ଖାଇବି। ମୋର ଟିକେ କାମ ଅଛି। ତାପରେ ମୋତେ ବି ଏବେ ଭୋକ ଲାଗିନାହିଁ, ମୁଁ ଟିକେ ଟୋଷ୍ଟ ଖାଇ ଦେଇଥିଲି। ଆଗ୍ନିକର ଦେଖନ୍ତୁ ଭାତ ଆଉ ଏଇଟା ପଣସ କଠା ତରକାରୀ। ଆଗ୍ନିକ ଭଜା କରିଛି, ଆଗ୍ନିକ ଭଜା ଖାଇବନି, ସେଇଥିପାଇଁ ମୁଁ ଏଇ ତରକାରୀ ଲଗେଇକି ତାକୁ ଟିକେ ଖୋଇଦେବି। ଏତେ ଭାତ ବି ସେ ଖାଇବନି। ମୁଁ ଖାଲି ବେଶୀ ନେଇ ଆସିଛି ଲୋଭରେ, କାଳେ ଖାଇଦେବ, କିନ୍ତୁ ସେ ଖାଇବନି। ଚାଲନ୍ତୁ, ତାକୁ ଏବେ ଖୋଇଦେବା।
ଖାଲି ଭାତ।
ଖାଲି ଭାତ ଏବେଠୁ ଷ୍ଟାର୍ଟ କଲାଣି, ମୁଁ ତରକାରୀ ସାଙ୍ଗରେ ଭାତ ଖାଇବିନି, ଖାଲି ଭାତ ଖାଇବି। କ'ଣ ଖାଇବ?
ଖାଲି ଭାତ।
ଖାଲି ଭାତ ଖାଇବ? କାହିଁ, ତରକାରୀ ଭଲ ଲାଗୁନି କି?
ନାଇଁ।
କ'ଣ ପାଇଁ?
ଏଟା ଚାରୁ ଭାତ।
ଚାରୁ ଭାତ ଖାଇବ? ଚାରୁ ହେଲେ ଭାତ ଖାଇବ, ନହେଲେ ତରକାରୀ ଲଗେଇ ଭାତ ଖାଇବନି। ଠିକ୍ ଅଛି, ଚାଲନ୍ତୁ ତାକୁ ଟିକେ ଖୁଏଇଦେବା। ଦେଖନ୍ତୁ, ଆଗ୍ନିକର ଖାଇବା ସରିଗଲା। ବଦମାସ ହଉଥିଲା, ପାଣି ହଉଥିଲା। ମୁଁ ତାକୁ ଏଇ କହିଦେଲାରୁ ବାପା କହି କାନ୍ଦୁଥିଲା। ତମେ କାନ୍ଦୁଥିଲ କାହିଁକି? ହଁ, ତମ ବାପାଙ୍କୁ ଖୋଜୁଛ? ବାପା ନାହାନ୍ତି, ଗାଁକୁ ପଳେଇଛନ୍ତି। ଚାଲ, ଏବେ ଶୋଇବ।
ମାମା।
ଆଜ୍ଞା।
ଏଟା ଖାଇବି।
ତମେ ଖାଅନି। ଦେଖନ୍ତୁ କେତେ କପଡ଼ା ପଡ଼ିଛି। ମୁଁ ନିଜର ତ ଧ୍ୟାନ ଦେଉଥିଲି ଦଉଥିଲି, ଲୁଗାପଟାରେ ବି ଦେଉନଥିଲି, ପଡ଼ିଛି। ତାକୁ ଏବେ ପାଗେଇକି ରଖିବି, ଆଗ୍ନିକୁ ଶୁଆଇବି, ତାପରେ ମୁଁ ଖାଇବାକୁ ଯିବି। ଆଗ୍ନି, ଆସ ଶୋଇବ। ଚାଲ ଶୋଇବ, ଜଲ୍ଦି ଜଲ୍ଦି ଜଲ୍ଦି, କାନ୍ଦନି, ଜଲ୍ଦି ଆସ। ଦେଖିଆ ଟିକେ ଆକ୍ସନଟା ଦେଖିଆ, ଦେଖିଆ ଟିକେ କେମିତି କ'ଣ। ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଶୋଇବା ଆସୁନ। ହଉ, କାନ୍ଦନି, ସମସ୍ତେ ଦେଖୁଛନ୍ତି। ଚାଲ ଶୋଇବ। ସନ୍ଧ୍ୟା ହେଇଯାଇଛି। ନନ୍ଦ ବି ଡ୍ୟୁଟିରୁ ଆସିସାରିଛନ୍ତି, ଟିଫିନ୍ ଟିକେ ଖାଇସାରିଛନ୍ତି। ମନା କଲି ଯିବାନି ଆଜି ବାହାରକୁ, ନାଇଁ କାମ ଅଛି ଯିବା। ବାସନ ମୋର କେତେ ଗୁଡ଼ାଏ ପଡ଼ିଛି, କାମ କିଛି ହେଇନି। ନାଇଁ ଯିବା ଯିବା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ବାହାର ଯିବା। ବାହାର ସାରିଲୁଣୁ, ଟାଇମ୍ ଆସିକି 8ଟା ହେଲାଣି। ସେ କାହା ସାଙ୍ଗେ କଥା ହେଉଛନ୍ତି। ଆଗ୍ନିକ ବି ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିନି ଆକ୍ଚୁଆଲି, ସତ କଥା ଗଲା ପରେ ଜାଣିମି। ଚାଲନ୍ତୁ, ଏବେ ବାହାରି ଯିବା ମାର୍କେଟ, ମାର୍କେଟରେ ଦେଖା ହେବା। ଆଜି ବି କିଣାକିଣି ଚାଲିଛି। ଆଗ୍ନି କେମିତି ହଉଛି, ମାରିବେ ସେମାନେ। ଆସ, ଉପରକୁ ଯିବା। ଉପରେ ଖାଲି ଡ୍ରେସ୍। ମତେ ଟିକେ ଅନେଇ ଦିଅ, ବାଇ କହିଦିଅ। ଏଇ, ତୁ ତ ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦଉଛୁ, ସବୁ କରିଦଉଛୁ।
बहुत बदमाश है जी। ये लगा देते, ये लगा देते, बहुत बदमाश है वो। କ'ଣ ହଉଛି? ହଁ, ସେଟା ବୁଲେ ନା, ଏ ବୁଲେ ନା, ଖାଲି ବସେ। ସିଏ ରିମୋଟ ମାରୁଛନ୍ତି ବାବୁ। ଆଗ୍ନିକ ବସିଛି। ହଁ, ଚାଲ ଚାଲ ଚାଲ। ସେ ଗାଡ଼ିରେ ବସିଛି ଯେ ତାଙ୍କ ଗାଡ଼ିରେ ସବୁ ଲାଗି ଦଉଛି, ସବୁ ଅନ୍ କରିଦଉଛି। କ'ଣ ମଜା ଲାଗୁଛି ନା? ମଜା ଲାଗୁଛି? ହଁ। ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଗ୍ନି ମାଡ଼ ଖାଇଲା, ଚିଲଉଛି। କାଇଁ ମାଡ଼ ଖାଇଲ? ମାଡ଼ ଖାଇଲା, ଚିଲଉଛି। ଚାଲନ୍ତୁ ଏବେ କ'ଣ ଖାଇ ଖୁଇଦେବା। ଆଜିର ବ୍ଲଗ୍ଟିକି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲର ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।